ନମସ୍କାର, ଆଜିର ହେଡଲାଇନକୁ ସ୍ୱାଗତ କରୁଛି ମୁଁ ଗାଗାରିନ। ଶିମିଳିପାଳରେ କେନ୍ଦ୍ରୀୟ ଟିମ୍ ପ୍ରଥମେ ବୁଲିବେ କୋର୍ ଏରିଆ। ନିଆଁ ଲାଗିବାର କାରଣ ଅନୁଧ୍ୟାନ କରିବା ସହ ବାହାର କରିବେ ନିରାକରଣ ଉପାୟ। ସ୍ଥିତି ପରଖି କର୍ତ୍ତୃପକ୍ଷଙ୍କ ସହ କରିବେ ଆଲୋଚନା। ଆଜି ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ। ମାଳମାଳ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବେ ବିରୋଧୀ। ବିଶେଷ କରି ଶିମିଳିପାଳ ନିଆଁକୁ ନେଇ ତାତିବ ଗୃହ। ପଶ୍ଚିମବଙ୍ଗରେ ଜୋରଦାର ବିଜେପି ଟିଏମସି ଟକ୍କର। ଆଜି ନାମାଙ୍କନ ପତ୍ର ଦାଖଲ କରିବେ ଶୁଭେନ୍ଦୁ ଅଧିକାରୀ। ସାଙ୍ଗରେ ରହିବେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ସହ ଧର୍ମେନ୍ଦ୍ର ପ୍ରଧାନ। ଅନ୍ୟପଟେ ରାଲିରେ ସାମିଲ ହେବେ ବଲିଉଡ ଅଭିନେତା ମିଥୁନ ଚକ୍ରବର୍ତ୍ତୀ। ପୁଣି ଫେରିଲା ନାଇଟ୍ କର୍ଫ୍ୟୁ। ଆଜିଠୁ ପଞ୍ଜାବର ଲୁଧିଆନା, ପଟିଆଲାରେ ଲାଗୁ ହେବ ନିୟମ। ରାତି 11ଟାରୁ ଭୋର 5ଟା ଯାଏଁ ଦୋକାନ ବଜାର ବନ୍ଦ। ଜରୁରୀ ସେବାରେ ନିୟୋଜିତ ସରକାରୀ କର୍ମଚାରୀଙ୍କୁ ଏଥିରୁ ବାଦ୍। ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ଯାଏଁ ବଳବତ୍ତର ରହିବ ନିୟମ। ଆଜିଠୁ ଭାରତ ଇଂଲଣ୍ଡ ଟି-20 ସିରିଜ୍। ଟେଷ୍ଟ ସିରିଜ୍ ଜିତିବା ପରେ ଦୃଢ଼ ମନୋବଳ ସହିତ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଟି-20 ବିଶ୍ୱକପ୍ ପୂର୍ବରୁ ଟିମ୍ କମ୍ବିନେସନ ଚୂଡ଼ାନ୍ତ କରିବାକୁ ଲକ୍ଷ୍ୟ। ବର୍ତ୍ତମାନ ହେଡଲାଇନକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।